ଆଜି କୁମାର ପୂର୍ଣ୍ଣିମାର ଦିନଟା ଏମିତି ଭାବରେ କଟିବ ବୋଲି କେବେ ଆଶା କରିନଥିଲି। ତ କାଲି ଯୋଉ ଭିଡିଓଟା ଆପଣମାନେ ଦେଖିଥିଲେ, ଇଏ ହେଲା ତାର ଆଉ ଫାଳକ। ନଖ ସାଇଜ କଲା ପରେ କୁମାର ପୂର୍ଣ୍ଣିମା ପାଇଁ ଦିଦି ମତେ ସୁନ୍ଦର କରି ମେକଅପ୍ ବି ଦେଇଥିଲେ। ମେକଅପ୍ର ଫୁଲ୍ ଭିଡିଓଟା ଆପଣମାନେ ଇନଷ୍ଟାଗ୍ରାମରେ ଦେଖିପାରିବେ। ସକାଳେ ବର୍ଷାରେ ଓଦା ହେଇକି ଯାହା ଯେମିତି ଆଞ୍ଜୁଳି ଧରି ଦେଇଥିଲି। ଏହି ତିନି ମୂର୍ତ୍ତି ହେଲେ ଆମେ ତିନି ଭଉଣୀ, ଆଉ ଏଇଟା ହେଲା ଆମ ତିନି ପ୍ରାଣୀଙ୍କର ଶାଢୀ ଲୁକ୍। ଆଉ ଆଗକୁ କୋଉ ପର୍ବପର୍ବାଣୀରେ ଆମେ ତିନି ଜଣ ଏକାଠି ହେଇପାରିବୁ କି ନାହିଁ ଜାଣିନି। ସେଇଥିପାଇଁ ଏଥରକ ଏକାଠି ତ ଥିଲୁ, ମୁଁ ଭାବିଲି ଏଇଥରକ ଏକା ଭଳିଆ ଶାଢୀ ପିନ୍ଧିକି ଏକା ସାଙ୍ଗରେ ରେଡି ହେଇଯିବ। ଆଉ ଏ ଶାଢୀ କଥା ମତେ କେହି ପଚାରନ୍ତୁନି, ସେଇଟା ହିଁ ଭଲ ହବ। ଶାଢୀ ପହଞ୍ଚିବା ପାଇଁ ଏତେ କଷ୍ଟ କରିବାକୁ ପଡେ, ମୁଁ ପ୍ରଥମ ଥର ପାଇଁ ଜାଣିଲି। ଏଇ ଏକା ଭଳିଆ ତିନି ଖଣ୍ଡ ଶାଢୀ ମୁଁ ଗୋଟେ ଇନଷ୍ଟାଗ୍ରାମ ପେଜରୁ ଆଣିଥିଲି ଯେ, ହେଲେ ଏତେ ହଇରାଣ କରିଛନ୍ତି, ପରେ କେବେ ଆପଣମାନଙ୍କୁ ଗୋଟେ ଭିଡିଓରେ ସେୟାର କରିଦେବି। କୁମାର ପୂର୍ଣ୍ଣିମା ତାଟ ସାରି ଆମେ ଚାରି ଜଣ ବାହାରିଲୁ ଆମ ଗାଁ ମନ୍ଦିରକୁ। ପୁରା ଦିନଟା ମୋର ବଢିଆ ଭାବରେ କଟିଥିଲା। ସନ୍ଧ୍ୟାରେ ପହଞ୍ଚିଲା ପରେ ବ୍ରାହ୍ମଣ ନନା କହିଲେ, ସମସ୍ତଙ୍କ ତାଟ ଠାରୁ ତୋ ତାଟଟା ବଡ ହେଇଛି। ମୁଁ ଟିକେ ଖୁସି ହେଇ ନନାକୁ ଅଧିକା ଦକ୍ଷିଣା ଲାଞ୍ଚ ଦେଇଦେଲି। ଆମ ଗାଁରେ ଯେତେ ସବୁ ଝିଅମାନେ ନୂଆ ବାହା ହେଇଥିଲେ, ସମସ୍ତେ ଏକାଠି ଆସିଲେ ଚାନ୍ଦ ପୂଜା କରିବାକୁ। ରାତିରେ ମନ୍ଦିର ପୋଖରୀରେ ଅଣ୍ଟା ଯାଏ ବୁଢୀ ଗେଣ୍ଡା ଶାମୁକା ଖୋଜିବାର ଦୃଶ୍ୟଟା ସବୁଠାରୁ ଭୟାନକ ଥିଲା। ଠାକୁରଙ୍କର ଆଶୀର୍ବାଦରୁ ଭଲରେ ଭଲରେ ପୂଜା କାର୍ଯ୍ୟଟା ସମାପନ ହେଇଗଲା। ଫଟୋ ଉଠା ଉଠି କରି ଚାଲି ଆସିଲୁ ମା ଗଜଲକ୍ଷ୍ମୀଙ୍କ ପାଖକୁ। ଅଧା ବାଟରୁ ଥାଇ ମାକୁ ଫୋନ ଲଗେଇ, ଭୋକରେ ମତେ ଚାରିଦିଗ ଅନ୍ଧାର ଦିଶିଲାଣି ଲୋ ମା, ରୋଷେଇ କରିକି ରଖ, ଗଲେ ଖାଇବି। ସିଏ ଚୁଡ଼ା, କଦଳୀ, ନଡ଼ିଆ, ଛେନା, ଦହି, ଲହୁଣୀ ସବୁ ଚକଟିକି ଧରେଇ ଦେଲା। ଆଲୋ ଆଲୋ, ଏତେ କାମ ବ୍ୟସ୍ତତା ଭିତରେ ମୁଁ ଷ୍ଟାଇଲ ମାରିବାକୁ ଭୁଲି ଯାଇଥିଲି। ବାଇ ଦ ୱେ, ଆମ ତିନି ଜଣଙ୍କ ଶାଢୀ ଭିତରୁ ଆପଣମାନଙ୍କୁ କାହା ଶାଢୀର କଲରଟା ପସନ୍ଦ ଆସୁଛି, କମେଣ୍ଟ ନିଶ୍ଚିତ କରିବେ।